ଅଧିଗ୍ରହଣ ଉତ୍ସବ ଏହା ମୁଖ୍ୟତଃ ଆମର ଯେଉଁମାନେ ଜାନୁଆରୀ 2025 ବେଚ୍ର ଯେଉଁ ଷ୍ଟୁଡେଣ୍ଟସ୍, ଏହି ସେସନ୍ର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆମର ଅଧିଗ୍ରହଣ ଉତ୍ସବ କରାଯାଇଥିଲା, ଯେଉଁଥିରେ ଆମର 250 ଷ୍ଟୁଡେଣ୍ଟସ୍ ଜଏନ୍ କରିଛନ୍ତି ଏହି ସେସନ୍ ପାଇଁ। ଆଉ ସେ ସମସ୍ତଙ୍କୁ ଆମେ ଇଗ୍ନୋରେ କେମିତି ଶୃଙ୍ଖଳିତ ଭାବରେ ସେମାନଙ୍କ କାର୍ଯ୍ୟକ୍ରମ ସଫଳ ଭାବରେ କମ୍ପ୍ଲିଟ୍ କରିପାରିବେ, ଇଗ୍ନୋରେ ଯାହା ସହାୟତା ବ୍ୟବସ୍ଥା ରହିଛି, ସେସବୁ ବିଷୟରେ ତାଙ୍କୁ ଆମେ ବୁଝେଇଲୁ। ଇଗ୍ନୋରେ ଯେଉଁମାନେ ଆସନ୍ତି, ନିଶ୍ଚିତ ରୂପେ ଆମ ଏରିଆରେ ବହୁତ କଲେଜ ରହିଛି, ୟୁନିଭର୍ସିଟି ରହିଛି, କିନ୍ତୁ ଆପଣ ଜାଣିଥିବେ ଇଗ୍ନୋ 350ଟି କାର୍ଯ୍ୟକ୍ରମ ଅଫର୍ କରୁଛି, ଯେଉଁ କାର୍ଯ୍ୟକ୍ରମ ଆମର ଏଇ ପାଖରେ ଯେତେ ବିଦ୍ୟାଳୟ ରହିଛି, ଯେତେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସବୁ ପ୍ରକାର କାର୍ଯ୍ୟକ୍ରମ ଆଭେଲେବୁଲ୍ ନାହିଁ। ତେଣୁ ଆମ ଏଇ କୋରାପୁଟ ଅଞ୍ଚଳରେ ଯେମିତି ବିଭିନ୍ନ ପ୍ରକାରର ମାଷ୍ଟର ଡିଗ୍ରୀରେ ସେମାନେ ଯଦି ଚାହିଁବେ, ତାହା ଇଗ୍ନୋରେ ଘରେ ବସିକି ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନେ ବିଭିନ୍ନ ପ୍ରକାର କାର୍ଯ୍ୟରତ, ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଆଡ଼ମିନିଷ୍ଟ୍ରେଟରରୁ ଆରମ୍ଭ କରିକି ବିଭିନ୍ନ ଟିଚର୍ସ, ପୋଲିସ ପର୍ସନାଲ, ସମସ୍ତେ ଇଗ୍ନୋରେ ଷ୍ଟୁଡେଣ୍ଟ ଅଛନ୍ତି। କାରଣ ଏସବୁ ଷ୍ଟୁଡେଣ୍ଟ ସେମାନଙ୍କୁ ତାଙ୍କ କାର୍ଯ୍ୟ କରିବା ସହ, ତାଙ୍କ ପ୍ରଫେସନ୍ ସହ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସେମାନେ କରିପାରିବେ। ଆଉ ଯାହା ରହିଲା ଆମର ସହାୟତା ବ୍ୟବସ୍ଥା, ସପୋର୍ଟ ସିଷ୍ଟମ୍, ଇଗ୍ନୋରେ ସପୋର୍ଟ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ରହିଛି। ଆମେ କହିପାରିବା ଅନଲାଇନ୍ରେ ଆମେ ସେମାନଙ୍କ ପାଇଁ ଯେମିତି ଆମର ଗୋଟେ ଜ୍ଞାନ ଦର୍ଶନ ଚ୍ୟାନେଲ୍ ରହିଛି, ସେ ଚ୍ୟାନେଲ୍ ମାଧ୍ୟମରେ ସେଇଟା ହେଉଛି 24x7, ସେଥିରେ ପିଲାଙ୍କୁ କ୍ଲାସ୍ ଦିଆଯାଏ। କେବଳ ସେତିକି ନୁହଁ, ପିଲାଙ୍କ ପାଇଁ ଆମେ ଅନଲାଇନ୍ କାଉନସିଲିଂର ବିଭିନ୍ନ ପ୍ରକାର ଲିଙ୍କ୍ କରିକି ପିଲାଙ୍କୁ ପଠାଇ ଦେଉ। ବେଳେବେଳେ ପିଲାଙ୍କୁ ବିଭିନ୍ନ ଆମେ ଯେତେବେଳେ ଅଫଲାଇନ୍ରେ କରୁ ମଧ୍ୟ ପିଲା ଏତେ ବାଟ ଆସିପାରନ୍ତିନି। ତେଣୁ ସେମାନେ ଘରେ ବସିକି କେମିତି କ୍ଲାସେସ୍ କରିପାରିବେ, ସେ ସୁବିଧା ମଧ୍ୟ ଆମେ କରିଦେଇଛୁ, ଯେଉଁଥିରେ ପିଲାମାନେ ଘରେ ବସିକି ସେ ଲିଙ୍କରେ ଜଏନ୍ କରିକି ଯେଉଁମାନେ ଆମର ଜାତୀୟ ସ୍ତରରେ ବିଭିନ୍ନ ପ୍ରକାର ପ୍ରଫେସର୍ସ ରହିଛନ୍ତି, ସେମାନଙ୍କ କ୍ଲାସ୍ ସେମାନେ ଏଇଠି କୋରାପୁଟ, ନାରାୟଣପାଟଣା ଭଳିଆ ଜାଗାରେ ବସିକି ସେମାନେ ଆଟେଣ୍ଡ କରିପାରନ୍ତି। ତା ସହ ମଧ୍ୟ ସେମାନଙ୍କ ପାଖରେ ଷ୍ଟଡି ମେଟେରିଆଲ୍, ଅନଲାଇନ୍ରେ ଷ୍ଟଡି ମେଟେରିଆଲ୍ ଆଭେଲେବୁଲ୍ ଅଛି, ଅଫଲାଇନ୍ରେ ମଧ୍ୟ ଷ୍ଟଡି ମେଟେରିଆଲ୍ ଦିଲ୍ଲୀରୁ ଆସିକି ତାଙ୍କ ଘରେ ପହଞ୍ଚୁଛି।